ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ଏବଂ କାରକେଟ୍ରେ ନବୀନ ପଟ୍ଟନାୟକ ଯାଉଥିବା ଦେଖିବାକୁ ମିଳୁଛି, କିନ୍ତୁ ସାଙ୍ଗରେ କୌଣସି ବରିଷ୍ଠ ନେତା ଉପସ୍ଥିତ ନାହାନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, 2024 ନିର୍ବାଚନର ଫଳାଫଳ ଯେତେବେଳେ ସାମ୍ନାକୁ ଆସିସାରିଛି, ରେକର୍ଡ ଅଧାରେ ରହିସାରିଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଥିଲା, ସେ ସ୍ୱଚ୍ଛ ଭାବମୂର୍ତ୍ତି ମଳିନ ପଡ଼ିଯାଇଛି ଏବଂ ଯେଉଁଥିପାଇଁ ଜନତା ଜନାର୍ଦ୍ଦନ କିଛି ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ 24 ବର୍ଷ ଶାସନ କ୍ଷମତାରେ ବସିଥିବାର ଯାତ୍ରାର ଇଏ ଅନ୍ତ ଘଟୁଛି। ଜ୍ୟୋତି ପ୍ରକାଶ।
ଦେଖନ୍ତୁ, ସାରା ଓଡ଼ିଶାରେ, ସାରା ଦେଶରେ ଯୋଉ ନବୀନ ପଟ୍ଟନାୟକ ଭାବମୂର୍ତ୍ତି, ନବୀନ ପଟ୍ଟନାୟକର ସ୍ୱଚ୍ଛ ଇମେଜକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଗୋଟିଏ କଥା ସ୍ପଷ୍ଟ, ଗତକାଲିର ଜନାଦେଶ ଆସିବା ପରେ ଓଡ଼ିଶାରେ ନବୀନ ଯୁଗର ସମାପ୍ତ ଘଟିଛି, ପରିସମାପ୍ତି ଘଟିଛି ନବୀନ ପଟ୍ଟନାୟକ। ଏବଂ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକର ଆମେ ବଡି ଲାଙ୍ଗୁଏଜ ଦେଖୁଥିଲୁ ଯେ ନବୀନ ପଟ୍ଟନାୟକ ଯେମିତି ଥାଆନ୍ତି ଆଜି ମଧ୍ୟ ସେମିତି, ଯେ ଯେତେବେଳେ ରାଜଭବନରୁ ନବୀନ ପଟ୍ଟନାୟକ ବାହାରିଲେ ଇସ୍ତଫା ପତ୍ର ଦେଇକି, 2 ମିନିଟ୍ ରାଜଭବନ ରହିଥିଲେ, ରଘୁବର ଦାସଙ୍କୁ ଇସ୍ତଫା ପତ୍ର ପ୍ରଦାନ କଲେ ଏବଂ ରଘୁବର ଦାସଙ୍କ ସହିତ ପାଖାପାଖି ଗୋଟିଏ ମିନିଟ୍ ଧରି ଆଲୋଚନା କରିଥିଲେ ଆଉ ସିଧାସଳଖ ମଧ୍ୟ ବାହାରିଲେ। ଏବଂ ଗଣମାଧ୍ୟମ ପ୍ରତିନିଧି ପୁରା ଅପେକ୍ଷା କରିଥିଲେ ଯେ ନବୀନ ପଟ୍ଟନାୟକର ଟିକେ ରିଆକ୍ସନ ନେବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ଆମେ ଦେଖିଲୁ ଯୋଉ ତାଙ୍କର ସ୍ୱଚ୍ଛ, ଯୋଉ ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଗାଡ଼ିର କାଚ ଖସେଇଲେ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ହଲେଇଲେ, ଯୋଉ ନିଆରା ଷ୍ଟାଇଲ ନବୀନ ପଟ୍ଟନାୟକଙ୍କର ଆପଣ ଦେଖୁଥିଲେ ଦୀର୍ଘ 25, 26 ବର୍ଷ, ସେଇ ଅନ୍ଦାଜରେ ଆମେ ନବୀନ ପଟ୍ଟନାୟକ ଦେଖିଲୁ ଗଣମାଧ୍ୟମକୁ ହାତ ହଲେଇଲେ, କିନ୍ତୁ ଗଣମାଧ୍ୟମକୁ ଆଡ଼କୁ ହସିଲେ, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଲେନି। କିନ୍ତୁ ଆମେ ଦେଖୁଥିଲୁ ଯେ ନବୀନ ପଟ୍ଟନାୟକ ଭଳି ଏତେ ବଡ଼ ଚେହେରା, ଯେତେବେଳେ ରାଜ୍ୟ ରାଜନୀତି, ଦେଶର ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଏବଂ 2019 କଥା ମୁଁ ଆପଣଙ୍କୁ ସୌମ୍ୟା କହୁଥିଲି, ଯେତେବେଳେ ସାରା ଦେଶରେ ମୋଦି ଲହର କାମ କଲା, କିନ୍ତୁ ଓଡ଼ିଶାରେ ମୋଦି ଲହରକୁ ନବୀନ ପଟ୍ଟନାୟକ ଗୋଟିଏ ଚେହେରା ଯିଏ ପ୍ରତିହତ କରିଥିଲେ। କାରଣ ମୋଦି ଏଠି ଯେତିକି ଆସନ ପାଇବା କଥା, ଯୋଉ 120 କଥା କହୁଥିଲେ, କିନ୍ତୁ ତା ସାକାର ହେଇପାରିନଥିଲା। ବିଜୁ ଜନତା ଦଳ 2019ରେ 113 ବିଧାନସଭା ଆସନ ଜିତିଲା ଏବଂ 12ଟି ଲୋକସଭା ସିଟ୍ ମଧ୍ୟ ବିଜେଡି ହାତେଇଥିଲା। କିନ୍ତୁ 2024ର ସବୁକିଛି ରାଜନୈତିକ ଅଙ୍କ, ରାଜନୈତିକ ଗଣିତ ସବୁକିଛି ଓଲଟ ପାଲଟ ହେଇଯାଇଥିଲା ଏବଂ ବିଜେଡି ଯୋଉ ଷ୍ଟ୍ରାଟେଜିରେ ଲଢ଼ିଥିଲା, ସେ ଷ୍ଟ୍ରାଟେଜି ଏଠି କାମ ଦେଲାନି।